ବଡ଼ ଦୁଃଖର ବିଷୟ, ଯାହା କଂଗ୍ରେସ ପିରିୟଡ଼ରେ ହୋଇନାହିଁ କିମ୍ବା ବିଜେଡ଼ି 24 ବର୍ଷ ପିରିୟଡ଼ରେ ହୋଇନାହିଁ, ବିଜେପି ବାଲା କହୁଛନ୍ତି ଆମେ ସେୟା ସବୁ କରିଦେଇଛୁ ବର୍ଷକ ଭିତରେ। ହଁ, ବର୍ଷକ ଭିତରେ କରିଛନ୍ତି। ସ୍କୁଲ ଯାକର କଲର୍ ଚେଞ୍ଜ କରିଛନ୍ତି, ଅଫିସ ଯାକର କଲର୍ ଚେଞ୍ଜ କରିଛନ୍ତି, ଗେରୁଆ କଲର୍ ବିଜେପି କଲର୍ କରିଛନ୍ତି। ତା ଛଡ଼ା କିଛି କରିନାହାନ୍ତି। ଯେଉଁଟା ପ୍ରତିଶ୍ରୁତି ଦେଇଥିଲେ ଇଲେକ୍ସନ୍ ସମୟରେ 300 ୟୁନିଟ୍ ବିଜୁଳି ଛାଡ଼ କରିବୁ ବୋଲିକି, ସେଇଟା ତ ଛାଡ଼ କରିବାର ଦୂର କଥା, ୟୁନିଟ୍ ପିଛା ଆହୁରି ଦର ବଢ଼େଇ ଦେଇଛନ୍ତି। ସେଇଭଳି ଭାବରେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ କୌଣସିଟା ଫୁଲଫିଲ୍ କରିନାହାନ୍ତି। ଏବଂ 32 ବର୍ଷଟାକୁ 42 ବର୍ଷ ଯେଉଁ ଚାକିରି କ୍ଷେତ୍ରରେ ଆମେ ଦେଇଛୁ ବୋଲି ଧାନ୍ଦୁରା ପିଟୁଛନ୍ତି। ଚାକିରି ତ ନାହିଁ, ଇଣ୍ଟରଭ୍ୟୁ ନାହିଁ, ଆଉ 42 ବର୍ଷ ହେଲେ କ'ଣ କହିବ? ପୋଷ୍ଟ ଖାଲି ଥିଲେ ମଧ୍ୟ ଇଣ୍ଟରଭ୍ୟୁ କରିବା ସକ୍ଷମତା ବିଜେପି ସରକାରର ନାହିଁ ଏବଂ ବିଜେପି ନେତାଙ୍କର ନାହିଁ। ଖାଲି ମିଛ କହି ଲୋକଙ୍କୁ ପ୍ରଲୋଭନ ଦେଖାଇ ଯାହା ଭୋଟ ନେଲେ। ବର୍ତ୍ତମାନ ବିକାଶ ମେଳା ଯେଉଁ ସବୁ ଜିଲ୍ଲାରେ କରିଛନ୍ତି, ହଜାର ହଜାର ଚେୟାର ପକାଇଛନ୍ତି, ହଜାରେ ଚେୟାରରୁ 5ଟା ଚେୟାର ଫିଲ୍ଅପ୍ ହେଉନାହିଁ। ଏତେ ବିକାଶ କରୁଛନ୍ତି, ପବ୍ଲିକ ଏତେ ସେମାନଙ୍କୁ ଗ୍ରହଣ କରୁଛନ୍ତି। ସେଇ ବିକାଶ ମେଳାରୁ ଯେଉଁ ଦୃଶ୍ୟ ଦେଖିଲେ ଜଣାପଡ଼ୁଛି। ଏବଂ ସୁଭଦ୍ରା ଯୋଜନାରେ ହଜାରରେ 100 ଲୋକଙ୍କୁ ଭତ୍ତା ଦେଇଛନ୍ତି ଏବଂ ଧାନଟରା ପିଟୁଛନ୍ତି, ଆମେ ସବୁ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ପଇସା ଦେଇଛୁ। ସେଇଟା ବି ମିଛ କଥା। ଯାହା ଏଇ ସରକାରଙ୍କର ମିଛ ପ୍ରତିଶ୍ରୁତିରେ, ମିଛ ଭୁଆଁ ବାଣରେ ଚଲେଇଛନ୍ତି ବର୍ତ୍ତମାନ ଯାଏଁ ସରକାର। ଏବଂ ଯେଉଁ ରଥ ବାହାର କରିଛନ୍ତି, ସେଇ ରଥ ସେମାନେ ନିଜେ ଛାତିରେ ହାତ ରଖି କୁହନ୍ତୁ, ଓଡ଼ିଶାବାସୀ କହିବେ ସେମାନେ କ'ଣ ବିକାଶ କରୁଛନ୍ତି। ବିକାଶର ନାଁରେ ବିନାଶ କରିଛନ୍ତି ଏଇ ବିଜେପି ସରକାର।